Welcome to Gayatri Mishra blog. ଆଉ ଆଜି ଆମର ବି ଆଉ ଗୋଟେ ଫିଷ୍ଟି ଅଛି, ଅଣ୍ଡା ଚପ୍। ଦେଖିବା ଚାଲନ୍ତୁ କ'ଣ ସେଠି ହେଉଛି, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ବି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା।
ଆମର ଫିଷ୍ଟ ଆରମ୍ଭ ହେଇଯାଇଛି। ଆମ ରୋଷେଇଆ ସେମ୍ ଅଛନ୍ତି। ରୋଷେଇଆ, ତମ ମୁହଁ ଟିକେ ଦେଖେଇଲ, ମୁଖମଣ୍ଡଳ। ଇଏ ହେଲେ ସେଇ ଅସୁନ୍ଦରୀ ରୋଷେଇଆ।
ଯିଏ
ସିଏ ହେଲେ ରୋଷେଇଆଙ୍କ ହେଲ୍ପର। ଇଏ ତ ଛାଡ଼, ଆଉ ଇଏ ତ ଆମ ଶାଗ। ଇଏ ହଉଛନ୍ତି ପାନିପୁରୀର ୱିନର।
ଏସବୁ ବସିଛନ୍ତି, ରୋଷେଇଆ ରୋଷେଇ କରୁଛନ୍ତି। ରୋଷେଇଆ ଅନାଅ। ଇଏ ହେଲ୍ପର ଆଉ ଇଏ ସବୁ ଏଇଠି ବସିଛନ୍ତି। ଆମ ଅଣ୍ଡା।
ଆମର ଆଉ ଦି ଜଣ ଆସିବେ, ଝୁନାନୀ, ସ୍ୱପ୍ନା। ସେମାନେ ଆସିନାହାନ୍ତି, ସେମାନେ ଏଇ ଜଲ୍ଦି ଆସିଯିବେ।
ଇଏ ଆମ ମା ବହୁତ ହେଲ୍ପ କରୁଛନ୍ତି କାମରେ। ଗୋଟେ ବ୍ୟକ୍ତି ଆସିଗଲେ।
ସେ ଦେଲେ ପଇସା ଦେଲେ।
ପଇସା ନେଇକି ଆସିଲେ। ଆଉ କଣ ଏତେ ଡେରି?
କେତେ ଟଙ୍କା ଲେଖା ପଡିଲା?
ଆମର ଆଳୁ ଛଡ଼ା ହବ। ରୋଷେଇ ପୁରା କାମ ଲାଗି ପଡ଼ିଛନ୍ତି। ରୋଷେଇ ଅନାଅ। ଜମା ଜମା ମାନେ ଜମା ଭଲ ଦେଖିବାକୁ। ଫାଇନାଲି ଆମର ଅଣ୍ଡା ସିଝା ସଇଲେ। ରୋଷେଇଆ ବହୁତ ଲେଟ୍ କରୁଛନ୍ତି ରୋଷେଇ।
ତମେ ଖାଲି ଖାଇବ।
ଆଉ ଆମେ ଖାଇବୁନି ନା? ଇଏ ତ ଖାଲି ବସିକି ଭାବିଲା ଆଉ।
କେତେବେଳେ ଖାଇବାଟା ହବ?
ହଁ, ଇଏ ଆମର ସବୁ ଟ୍ରେନିଂ ଦଉଛନ୍ତି କଥା କହିବାର। ଆଉ ଜଣେ କିଏ ଗୋଟେ ବ୍ୟକ୍ତି ଆଇଲେ। ଓ ଏଇ
ଚକୋଲେଟ୍ ଆସିଗଲା।
ବ୍ୟକ୍ତି ଆଇଲେ। ସେଦିନ ଆମେ ତାକୁ ଦେଇଥିଲୁ ଘରୁ, କିନ୍ତୁ ଆସିଲେନି। ଆଜି କିନ୍ତୁ ଆସିଛନ୍ତି, ବହୁତ ଖୁସି ସେଥିପାଇଁ। ଇଏ ଆମର ଏବେ ପିଆଜ କାଟୁଛି। ସବୁ ଗୁଣରେ ପରିପୂର୍ଣ୍ଣ। ହଁ, ମଲ୍ଟି ଟ୍ୟାଲେଣ୍ଟେଡ ପିଲା ଆମର ସିଏ। ସେ ସବୁ ଜାଣିଛି, କ'ଣ ମେହେନ୍ଦି, ଝୋଟି ସବୁ।
କହିଦିଅ, ୟୁଟ୍ୟୁବରେ ସବୁ ଆସିବ ମୋ।
ହଁ, ଯାହାର ବି ଦରକାର ୟାକୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ନମ୍ବର ଆମେ ଦେଇଦେବୁ କମେଣ୍ଟରେ। ଆଖୁରୁ ଏକର ପାଣି ବାହାରିଲାଣି, ଥଣ୍ଡା ହେଇଛି।
ଧୋକା ଦେଇଦେଲେ।
ହେଇ, କିଏ ଧୋକା ଦେଲା? ପିଆଜ ଧୋକା ଦେଇ ଦେଇଛି।
ଆମର ଯେତେବେଳେ ଫିଷ୍ଟ ହଉଛି, ଆମର ରୂପାଲି ଭେରାଇଟି ଷ୍ଟୋର ହଉଛି, ସବୁବେଳେ ଆମ ଜିନିଷ କିଛି ଖରାପ ବାହାରୁଛି, ପଚା ଆଳୁ, ପଚା ପିଆଜ।
ମୁଁ ନା କାହିଁ ଧୋଇଲୁ?
ଏଥର ଆମେ ଭାବିଛୁ ଡାଇରେକ୍ଟ ଆମେ ସପିଂ କରିବା ପାଇଁ।
ପଚା ପିଆଜ ରୂପାଲିକି
ଆମେ ଭଲ ଜିନିଷ ଆଳୁ, ପିଆଜ ସବୁ ସବୁ ଆସିବ।
ଆଳୁ, ପିଆଜ।
ଆଉ କିଛି ରୂପାଲି ଭେରାଇଟି ଷ୍ଟୋର ଆସିବନି। ଏଇଥର ରୂପାଲି ଭେରାଇଟି ଷ୍ଟୋରରୁ ସପିଂ ବନ୍ଦ।
ଆମର ଆଳୁ ଯୋଉ ଚକୁଟା ହବ, ଅଣ୍ଡା ସରିଗଲା।
ରବେ, ମୁଁ ଯାଇସାରେ।
କାମ କରୁଛନ୍ତି, ଛୁଆଟା ହାତ କଳା ହେଇଗଲାଣି। ସେ ପାଣି ପିଇଲା ଲାଷ୍ଟକୁ ମଗରେ। ଆଉ କଣ କରିବ, ଏଇ ପିଆଜ କାଟି କାଟି। ହାତ ଦେଖିଆ, ହାତ ପୁରା କଳା ପଡ଼ିଗଲାଣି।
ହାତ ଦେଖ।
ଆମର ବଟା ହବ। ଡ୍ୟାନ୍ସର ନାଚ ଅଲଗା ପ୍ରକାର। ଇଏ ସବୁ ଡ୍ୟାନ୍ସରଠୁ ବଡ଼ ଡ୍ୟାନ୍ସର।
ମୁଁ କିଛି ମୋ ତାରିଫରେ କହିବାକୁ ଚାହୁଁନି, ସେଥିପାଇଁ ଭିଡ଼ିଓ ଟିକେ
ସହିତ ଟିଭି ଦେଖା ଚାଲିଛି। ସବୁ ଅଛନ୍ତି।
ଧୂଆଁ ହେଇଯାଉଛି। ଆମେ କୋଉ ଜନ୍ମରେ କି ପାପ କରିଛୁ, କେତେ କଷ୍ଟ। ଆମ ରୋଷେଇ ଆଜି ଗାଧେଇ ନାହାନ୍ତି, ସେଥିପାଇଁ ଆମର ଜଳୁନି ଚୁଲି।
ବହୁତ ଦୁଃଖରେ ଚାଲିଛନ୍ତି ଏସବୁ। ଚୁଲି ଜଳିଲା।
ଫାଇନାଲି ଚୁଲିଟା ଜଳିଗଲା।
ଇଏ ଆମର ତ ଡାଇଲଗ ଲେଖାଲି। ଆମର ଅଣ୍ଡା କଟା ଚାଲିଛି ଚପ୍ ପାଇଁ।
ଏଇଟା ତ
ବଢିଆ କାଟୁଛ ତମେ ଅଣ୍ଡା। ଉଫ୍, କି ସୁନ୍ଦର!
ଆଉ ଇଏ ଚୁଲି ଗୋଟେ ପ୍ରକାର।
ଆଉ ଅଣ୍ଡା ଖାଇହବନି।
ଆଉ ରସୁଣ ପୁରା ରେଡି ହେଇଗଲାଣି। ଏବେ ଅଣ୍ଡା।
ଅଣ୍ଡାକୁ ଠିକ ସେ କାଟି ନ ପାରୁନାହାନ୍ତି।
ତେଲ ନ ତାତିଲେ
ଭାଙ୍ଗିଗଲା ଗୋଟେ।
ସିଏ ହଉଛି ବା ଇଏ କଣ ପଡ଼ିବ?
ପିଆଜ ଗୋଲ୍ଡେନ ବ୍ରାଉନ ହେଲା ପରେ ଅଦା ରସୁଣର ପେଷ୍ଟ ପଡ଼ିବ।
ଅର୍ଚିତା କହିଲେ କରେକ୍ଟ।
ଆଉ ମୁଁ ଅଛି ଡାଇଲି ଗୁଡ଼ା।
ଆଉ ତମର?
ଲୁଣ ପଡିବ।
ଆଉ ତମର? ଅଣ୍ଡା ପୁରା ସାଇଜ କରି ରଖା ହଉଛି।
ଫଟୋ ଉଠିବ ବୋଲି। ଇଏ ଭାରି ଚିନ୍ତା ୟାଙ୍କର। ବଢିଆ ସଜଉଛନ୍ତି ଫୁଲ।
ନାଲୋ, ଶାଗ ଆମର ସବୁଥର କିଣା ହୁଏ, ଏଥର କିନ୍ତୁ ଆମର ଆସିଲା।
ଏଥର ଫଗୁଣେ ବାଜିବଲ ବାଜା, ଝୁନୁ ବାହା ହେଇଯିବ, ଆସିବଲ ମଜା।
ଝୁନୁ ନଥିବ ଅଘିରା ପୂର୍ଣ୍ଣିମାକୁ ଆମେ ଏକା ଫିଷ୍ଟ କରିବୁ।
ସିଏ ଯୋଉ ମଜା କହିବାର କଥା ନାହିଁ। ହେଲା। କାନ୍ଦିଲାଣି। ତାକୁ ଜୋର ଭୋକ ଲାଗିଲାଣି ତ ସେଇଥିପାଇଁ।
ଅଣ୍ଡାଟା ତାକୁ ମନେ ପକେଇଲାଣି।
ହଁ, ଅଣ୍ଡା ମନେ ପକେଇଲାଣି।
ହାତରେ କାଟିଦଉନୁ।
ମୋ ହାତ ଦଉନି।
ତାକୁ ଭାରି କଷ୍ଟ ହାତରେ।
କୁନି କୁନି ହାତ।
ବା କୁନି କୁନି ହାତରେ।
ଜଣ ଯୋଉ ମର୍ଦ ଅଛି।
କାନା ଆଉ କାନ୍ଦ ଥାଉ।
ମୁଁ କାନ୍ଦୁନି, ମତେ ଚୁଲିରେ ଧୂଆଁ।
ଚୁଲି ଗନ୍ଧ ହଉଛି ତତେ, ସେଇ କଥା କହିବୁ। ଏଇ ଆଳୁ ମସଲା ରେଡି ହେଇଗଲା। କଜା ଲାଗୁଛନ୍ତି, ଇଏ କହୁଛି ମୁଁ ଖୋଲିବି, ଇଏ କହୁଛି ମୁଁ ଖୋଲିବି।
ଖାଇଦିଅ, ଏଇଟା ଉଠିବନି ଏଇଟା।
କଜା ଲାଗି ସବୁ ପକେଇ ପାକେଇ ଦଉଛନ୍ତି। ସବୁ କଥାରେ ମାମଲ ଦେଇ ଦିଅଣ, ସବୁ ପକେଇ ସାରିଲେଣି ଅଧେ। ଅଣ୍ଡା ଚପ୍ ପାଇଁ ପ୍ରିପାରେସନ୍ ଚାଲିଛି।
ଚାଲିଛି।
ଏ ତିନି ଜଣ କାମରେ ଲାଗି ପଡ଼ିଛନ୍ତି। ୱାଓ!
ୟା ଭିତରେ ପିଆଜ ଦିଆହେଇଛି, ପିଆଜ ଦେଇକି ଆଳୁ।
ଗୋଳଉନୁ।
କଣ ସେ ଆଣି ନେଇ?
ଲଙ୍କା ଗୁଣ୍ଡ ପକେଇଦେଲେ ଗୋଳେଇ ହବନି?
କେମିତି ଟେଷ୍ଟ ଲାଗିବ ଆମେ କହିମୁ।
ଆମର ବେସନ ରେଡି ହେଲାଣି। ଏଥିରେ ପଡ଼ିଲା ଲୁଣ, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି। ୟା ପରେ ଏଥିରେ ପାଣି ମିଶା ହେଇକି ତାକୁ ଗୋଳାଯିବ।
ଚାଲିଛି ଜୋରଦାର।
ଅଣ୍ଡା ଚପ୍ ପାଇଁ ଯେତେବେଳେ ଆପଣ ବେସନ ରେଡ଼ି କରିବେ, ସେଥିରେ ବେଶୀ ପାଣି ଦେବେନି କି କମ୍ ପାଣି ଦେବେନି, ଯେମିତି ମିଡ଼ିୟମ୍ ରହିବ। ବେଶୀ ପାଣି ଦେଲେ ଅଣ୍ଡାରେ ଲାଗିବନି, ଆଉ କମ୍ ପାଣି ଦେଲେ ଭଲ ହେବନି। ସେଥିପାଇଁ ଦେଖି ପାଣି ଦେଖିକି ଦେବେ।
କମ୍ ପାଣି ଦେଲେ ଅଣ୍ଡାରେ ବେସନଟା ଲାଗିବନି।
ଅଧା ଅଧେ ରେଡି ହେଇସାରିଲାଣି, ଏବେ ଛଣା ହବ।
ଅଣ୍ଡା ଅଧା ମାନେ ସଇଲା, ସେମିତି ଖାଲି ଖାଇ ପଳେଇଥିଲ।
ଟୋଟାଲି ବାହାରି ଯାଉଛି।
ଛଣା ହେଲା, ଗୋଟେ ଫାଷ୍ଟ ଆରମ୍ଭ ହେଲା।
ବେସନ ଆଉ ଟିକେ କର ଭାଇ, ପାଣି ଆଇଛି। ଏଇ ବୁଡୁ ବୁଡୁ ହେଇଛି, ବାହାରି।
ବୁଡୁ ବୁଡୁ।
ଏଇଟା ଯୋଉ ହେଲା ବେସନ ନା। ଲାଗିବ କହୁଛି, ମୁଁ କଥା ଟିକେ ଶୁଣିଲେ।
ଇଏ କଥା ଗୋଟେ କେହି ଶୁଣା ଖାପ।
ସବୁ ବଡ଼।
ହଁ, ଏଇବା ସୁନା କଥା କଣ କରିବା ଆଉ?
ଆଉ ଗୋଟେ ଚାବି ଦିଅ।
କେମିତି ଦେବୁ?
ମୁଁ କହୁଛି ପାଣି ଦିଅ।
ଆଳୁ ସେମିତି ହବନି ନା?
ଚାପେ ଚାପେ, ଯେତେ ସମୟ ରହୁ ଚାପ।
ହଉଛି।
ହଉ, ହବ ହବ।
ତମେ ଭଲ ରୋଷେଇ କରୁଛ, କିନ୍ତୁ ତମେ ଖରାପ ରୋଷେଇ କରୁଛ। ତମେ ମିଛରେ କହୁଛ, ତମେ ଚୁଲି ଜାଳିବନି।
ଫୁଟକା ଯିବ। ଏଇ ବ୍ୟକ୍ତି ଆମର ନା ହ୍ୟାଲୋ, ସାଉଥ।
ଅଣ୍ଡା ଚପ୍ ନା ପଞ୍ଜାବୀ ଚପ୍? ଯାହା ହଉଛି ହଉ, ଖାଇନେ।
ସେଠୁ ଗଲେ ଗଲା।
ଆମେ କିଛି ନୂଆ କଲେ
ଆମେ ଆଲୋଚନା କରି ଅଣ୍ଡାରେ ଗୋଟେ ଦେଇକି ଦେଖ।
ଆମେ କହୁଛୁ ଖରାପ ଫାଷ୍ଟ କଲେ ଏମିତି ହୁଏ। ଆମେ କହୁଛୁ
ଆମେ ରୋଷେଇ ଯେତିକି କରିବୁ ସେତିକି ବଡ଼ କଥା କି।
ହାତ ଟିକେ ମେଲ୍ଟ କରିଦେଲେ ପୁରା ସୁବିଧା ହବ ନା।
ତୁ ସେଟା କଣ ଏଇଠି ବଢିଆ ଭିଡିଓ କର, ଆମର ହଉଛି।
ହଉଛି ବା, ମୁଁ ଦେଖି ସାରିଲି, ଆମର ହଉଛି।
ଆମର ହଉଛି, ଆମର ଦି ଦିନ।
ଆମର ଜଣକା ଦି ଦିଟା ଅଣ୍ଡା ବାହା ହେଇଗଲାଣି, ଏବେ ବାହାରୁଛି।
ତୁ ଖାଇବା ପାଇଁ ରେଡି ହଉଛି।
ହଁ, ମୁଁ ତ ଆଗେ। ତୁ କ'ଣ, ତୁ ବା ସାଙ୍ଗେ ସାଙ୍ଗେ ଖାଇଲୁ। ଏବେ ବିସ୍କୁଟ କେତେ ଖାଇବୁ? କଲର୍ ବି ଚିହ୍ନି ପାରୁନାହାନ୍ତି। ଇଏ କହୁଛି ବ୍ଲାକ୍, ସିଏ କହୁଛି ବ୍ରାଉନ୍, କିଏ କ'ଣ କହୁଛି କେହି।
ବ୍ରାଉନ ହେଲା।
ମୁଁ କହୁଛି ଅଣ୍ଡାଟା ପୁରା ଗ୍ରୀନ କଲର ହବ।
ହଉ, ମୁଁ କହିଦଉଛି ଅରେଞ୍ଜ, ସିଏ କହୁଛି ହ୍ୱାଇଟ୍। ପତାକା ହେଇଯିବ ଏକାଥରେ।
ସେକେଣ୍ଡ ଟାଇମ୍ ତମେ ଭାବୁଛ ମୋ କଥା ବଡ଼ ବଡ଼ ଦେଖି କାମ ବଡ଼। ମୁଁ ଜମା କାମ କିଛି ଜାଣିନି।
ଟିକେ ପାଣି ଦେଲୁ।
ତମର ଆମର ଫାଷ୍ଟ ଆଟେମ୍ପ୍ଟ ସକ୍ସେସ୍ ହେଇଛି। ଦେଖିବା ଲାଷ୍ଟକୁ ଯାଇ କ'ଣ ହଉଛି ଆଉ।
କୀର୍ତ୍ତନ ଥାଳି ଧରିଛି, ସବୁ ଚନ୍ଦନ ମାରିଛି।
ଚନ୍ଦନ ବି ହେଇଛି।
ପରେ ଅଣ୍ଡା କଡ଼େଇଟେ ଯିଏ ନେଇଯିବ ସିଏ ଦଧିହାଣ୍ଡି ମାରିବ। ମୁଁ ତ ଛାଡ଼, ପହଁରା ଖରକିମି ଆଉ।
ମୋର ଏବେ ଦଧିହାଣ୍ଡିରେ ଯୋଉ ପଇସା ଗୁଡ଼ା ବାହାରିଥିବ, ତୁ ଦୌଡ଼ିକି ନେଇକି ଆଗେ ଯାଇକି ଖାଇ ଦେଇଥିବୁ ଦୋକାନ ଆଉ ରଖିବୁ।
ମୁଁ ସେଇଟାକୁ ନେମି।
ସେ ଯୋଉ ପଇସା ମଧ୍ୟ ସବୁ ମରିଯିବ ନେବା ପାଇଁ। ଭିଡ଼ିଓ ଷ୍ଟାର୍ଟ କର।
ତ ମିଳିଲା କରି କରି ଅଣ୍ଡା ଗୁଡାକ, ଏବେ ଟିକେ ରେଷ୍ଟ ନେବେ ସିଏ।
ଆପଣମାନଙ୍କୁ ଯଦି ଆମର ଫିଷ୍ଟ ଭିଡ଼ିଓ ଭଲ ଲାଗୁଛି, ଆପଣ ଯଦି ୟା ଦ୍ୱାରା ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ୟା ପରେ ଆମେ ଏମିତି ସବୁ ମଜାଦାର ଭିଡ଼ିଓ ସମସ୍ତେ ଆଣିବୁ। ଆଉ ଆମ ଗ୍ରୁପ୍ ନା ଆର ଭିଡ଼ିଓରେ କହିଥିଲୁ, ଆପଣମାନେ କିଛି କମେଣ୍ଟରେ ଜଣେଇଲେନି। ଏଥର କମେଣ୍ଟରେ ଜଣାନ୍ତୁ ଗ୍ରୁପ୍ର ନାଁ କ'ଣ ଦିଆଯିବ। ଏଯାଏଁ ଗ୍ରୁପ୍ର ନାଁ କିଛି ଦିଆହେଲାନି। ଆଉ ୟା ପରେ ଆମେ କି ଚ୍ୟାଲେଞ୍ଜ କରିବୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ରୋଷେଇଆ ଚେଞ୍ଜ, ଏବେ ନୂଆ ରୋଷେଇଆ କରିବେ ରୋଷେଇ। ସେ ଏବେ ରେଷ୍ଟ ନେଲେ, ଆଉ ଗୋଟେ ରୋଷେଇଆ ସେ ଏବେ ବସିକି ଟିଭି ଦେଖିଲେ। ଅଧା ଅଧି ଛଣା ସଇଲାଣି। ଆଉ ଅଳ୍ପ ସେତିକି।
ଆମର ପିଆଜି ପାଇଁ ପିଆଜ ରେଡି ହେଇଯାଇଛି। ଆମର ୟା ପରେ ପିଆଜି ହବ।
ରେଡି ଖାଇବା ପାଇଁ। ଏବେ ସବୁ ଖାଇବା ପାଇଁ ପୁରା ଏଙ୍କର ସବୁ ମୁହଁ ଶୁଖିଗଲାଣି ଖାଇବା ପାଇଁ। ଖାଇଚାଲ, ଖାଇଚାଲ। ସବୁ ଖାଇବାରେ ବ୍ୟସ୍ତ।
ମୁଁ ଖାଉଛି।
ବହୁତ ଟେଷ୍ଟି ହେଇଛି। ଆପଣ ବି ଘରେ ଏମିତି କରିକି ଟ୍ରାଏ କରନ୍ତୁ। ଏ ଦେଖ, ଏମିତି ଖାଉଛି।
ଆଉ ନେଇ ଆସ।
ସମସ୍ତେ ଦେଖ।
ଦେଖ, ଆମେ ପତ୍ରରେ ଦେଇଦିଅ ତମେ ପକେଇ ଖାଇବ।
ହେଇଛି ଅଣ୍ଡା ଚପ୍।
ପୁରା ୟମ୍ମି।
ଦେଖ, ଆମ ପତ୍ର ପୁରା କେମିତି ସଫା ହେଇଯାଇଛି। ଆମେ ସବୁ ଖାଇକି ଶେଷ କରିଦେଇଛୁ।
ପୁରା ଟେଷ୍ଟି ହେଇଥିଲା ତ ସେଥିପାଇଁ ପତ୍ର ପୁରା ସଫା।
Yummy। ଆମର ପତ୍ର ସଫା ହେଇଯାଇଛି, ଖାଇବା ବି ସରିଗଲା। ଅଣ୍ଡା ଚପ୍ର ଫିଷ୍ଟକୁ ଆମେ ଏଇଠି ରଖୁଛୁ। ଆଉ ଆପଣଙ୍କୁ ଆମ ଭିଡ଼ିଓ ଆଜି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା।
କମେଣ୍ଟ ଜଣେଇବେ କେମିତି ଲାଗିଲା। ରଖୁଛୁ, ଟାଟା।
Bye, good.